ଗତ 24 ତାରିଖ ଯେଉଁ ଘଟଣା ଘଟାଇଥିଲେ ମନମୋହନ ସାମଲ, ତା ପାଇଁ ଆଜି କୁଶପୁତଳିକା ଦାହ କରାଯାଇଥିଲା। ଆମେ ମନମୋହନ ସାମଲ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ, ତମେ ଭାଙ୍ଗିଲ କାହା ଜିନିଷ? ଚାନ୍ଦବାଲିବାସୀଙ୍କ ଜିନିଷ ଭାଙ୍ଗିଲ, କାହିଁକି ଭାଙ୍ଗିଲ ଏଠି ଆସିକି? ତମେ ତାର ଇତିହାସ ଦେଖ, ମନମୋହନ ସାମଲ ଇତିହାସ ଦେଖ, ସବୁଆଡ଼ୁ ଯୋଉଠି ଯାଇ ସେ ଦଙ୍ଗା କରିଛି। ଆଜି ଧାମନଗର ଦଙ୍ଗା କରିଛି, ଭଣ୍ଡାରପୁର ଦଙ୍ଗା କରିଛି, ଆସିଥିଲା ଚାନ୍ଦବାଲି ଦଙ୍ଗା କରିତେ। ଜନସାଧାରଣ ଲୋକଙ୍କ ଗଛ ଭାଙ୍ଗିଲା, କାଚ ଭାଙ୍ଗିଲା, ବ୍ଲକ ଭାଙ୍ଗିଲା, ସାଧାରଣ ପୋଲିସ SDPO ଯିଏ ସୁରକ୍ଷା ଦେଉଥିଲେ ତାଙ୍କ ଜିନିଷକୁ ଭାଙ୍ଗିଲା, IIC ଛାତିରେ ମାଡ଼ ହେଲା। କ'ଣ ପାଇଁ ତମେ ଚାନ୍ଦବାଲିବାସୀଙ୍କ ଲୋକଙ୍କ ପଇସା କ'ଣ ପାଇଁ ଏଠି ନଷ୍ଟ କରତେ ଆସିଥିଲ? ତମେ ଲୋକମାନଙ୍କୁ ତମେ ଅତ୍ୟାଚାର କରୁଛ ଏଠି, ତମେ ଝିଅ ଛୁଆଙ୍କୁ ନେଇକି ଶୋଉଛ ହୋଟେଲରେ, କ'ଣ ପାଇଁ ଏଠି ଆସିକି ଚାନ୍ଦବାଲିବାସୀଙ୍କ ଲୋକଙ୍କୁ ପଇସାକୁ ନଷ୍ଟ କରୁଛ? ଆମେ ଚାନ୍ଦବାଲିବାସୀ ଆଜି ତାଙ୍କ କୁଶପୁତଳିକା ଦାହ କଲେ, ତାଙ୍କୁ ପ୍ରଶ୍ନ କଲେ, ତମେ କ'ଣ ପାଇଁ ଚାନ୍ଦବାଲି ଆସି ଦଙ୍ଗା କରିବାକୁ ଚାହୁଁଥିଲ? ସେଥିପାଇଁ ତାଙ୍କୁ ଦୃଢ଼ ନିନ୍ଦା କରାଯାଉଛି। ଆସନ୍ତା ଭୋଟରେ ତାଙ୍କୁ ଦୃଢ଼ ନିନ୍ଦା କରାଯିବ। ତାଙ୍କୁ କୌଣସି ଗାଁକୁ ପୁରା ଯାଇପାରିବ ନାହିଁ, କୌଣସି ନିର୍ବାଚନ ମଣ୍ଡଳୀକୁ ତାଙ୍କୁ ପୁରା ଦିଆଯାଇପାରିବ ନାହିଁ। ସଭାପତି ହେଇଛନ୍ତି, ଦୟାକରି ସେ ଯଦି ମଣିଷ ଛୁଆ ହେଇଥିବେ ତାଙ୍କ ସଭାପତି ବିରୁଦ୍ଧରେ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଇ ଦେଖାଇଦେବେ ଯେ ଆମେ ଠିକ୍ ମଣିଷ ଛୁଆ ବୋଲିକି। ସେତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଚାନ୍ଦବାଲିର ସମ୍ପତ୍ତିକୁ ଯେଉଁଭଳି ଭାବରେ ମନମୋହନ ସାମଲଙ୍କ ପ୍ରାୟୋଜନାରେ ଭଙ୍ଗାଯାଇଛି ବିଜେପିର ଗୁଣ୍ଡାମାନଙ୍କ ଦ୍ୱାରା, ମନମୋହନ ସାମଲ ଚାନ୍ଦବାଲିର ଲୋକ ନୁହନ୍ତି। ଚାନ୍ଦବାଲି ବ୍ଲକର ଯଦି ପେପର ଖଣ୍ଡେ ଚିରିବ ତାହେଲେ ଚାନ୍ଦବାଲିଆଙ୍କର କ୍ଷତି ହେବ। ଯଦି ଚାନ୍ଦବାଲି ବ୍ଲକର ପେନ୍ ଗୋଟେ କିଣା ହେଉଛି, ସେଟା ଚାନ୍ଦବାଲି ଲୋକଙ୍କ ଟ୍ୟାକ୍ସରେ କିଣା ହେଉଛି। ତେଣୁ ଜଣେ ବିଦେଶୀର ପ୍ରରୋଚନାରେ ଚାନ୍ଦବାଲିର ବିଜେପି ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛି, ରାତି ଅଧରେ ସାଥ ଦେଉଥିବା ପୋଲିସ ଭାଇମାନଙ୍କୁ ମାଡ଼ ମାରିବା, ସୁନିତା ହେମ୍ବ୍ରମ ପରି ଜଣେ ଆଦିବାସୀ ମହିଳା ଅଫିସରକୁ ଆକ୍ରମଣ କରିବା, SDPOଙ୍କ ମୁଣ୍ଡ ଫଟେଇବା, IICଙ୍କ ଛାତିକୁ ମାଡ଼ କରିବା, ଏ ଯେଉଁ ଅସାମାଜିକ କାମ କରିଛନ୍ତି ମନମୋହନ ସାମଲ, ତାଙ୍କୁ ଆରେଷ୍ଟ କରାଯିବା ପାଇଁ ଆମେ ଦାବି କରୁଛୁ। ଏବଂ ଚାନ୍ଦବାଲିର ସ୍ୱାର୍ଥକୁ ନଷ୍ଟ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଆଜି ଯୁବ ଛାତ୍ରମାନେ ଏକଜୁଟ ହେଇଛନ୍ତି। ଇଏ ଗୋଟେ ଝଲକ ମାତ୍ର। ଆବଶ୍ୟକ ପଡ଼ିଲେ ଚାନ୍ଦବାଲିର ସ୍ୱାର୍ଥ ପାଇଁ ମନମୋହନ ସାମଲକୁ ଚାନ୍ଦବାଲି ମାଟିକୁ ପୂରେଇ ଦିଆଯିବ ନାହିଁ, ଏ ପ୍ରକାର ମଧ୍ୟ ପରିସ୍ଥିତି ତିଆରି ହେବ। ତେଣୁ ଆମେ ଚେତେଇ ଦେଉଛୁ ବିଜେପି ଗୁଣ୍ଡାମାନଙ୍କୁ ଯେ ଗୁଣ୍ଡାଗର୍ଦ୍ଦି ବନ୍ଦ କର, ନହେଲେ ବିଜୁ ଛାତ୍ର ଜନତା ଦଳ, ଯୁବକ ଜନତା ଦଳ ଜଣେ ଜଣେ ପୋଲିସ ହେବେ, ଜଣେ ଜଣେ ସୈନିକ ହେବେ ଚାନ୍ଦବାଲି ମାର ସେବା, ଚାନ୍ଦବାଲି ମାର ବିକାଶ କରିବା ପାଇଁ। ମନେ ରଖିବା ଦରକାର, ବିଜେପି ମନମୋହନ ସାମଲକୁ ଆରେଷ୍ଟ କରାଯାଉ, ଏ ଦାବି କରୁଛି ବିଜୁ ଯୁବ ଛାତ୍ର ଜନତା ଦଳ। ଯେଉଁ କାଣ୍ଡ ଘଟେଇଛନ୍ତି ମନମୋହନ ସାମଲ, ସେ ଜାଣିଛନ୍ତି ଟୋଟାଲ ଉପରେ 1500 2000 ଲୋକ ଥିଲେ। ସିଏ ପୁଣି ରାଜକନିକା, ତିହିଡ଼ି, ଭଣ୍ଡାରୀ ପୋଖରୀ, ବାସୁଦେବପୁର, ଧାମନଗରରୁ ଡକା ହେଇକି ଆସିଥିଲେ। ଆଉ କିଛିଙ୍କୁ ଭଡ଼ା ଦେଇକି 100 ଟଙ୍କା 200 ଟଙ୍କା ମଦ ଦେଇକି ଅଣା ହେଇଥିଲା। ସେ ଜାଣିପାରିଲେ ଯେ ଚାନ୍ଦବାଲିର ତାଙ୍କର ସ୍ଥିତି ସଙ୍କଟାପନ୍ନ, ସେ ଏଥର ଲଢ଼େଇ କରିପାରିବେ ନାହିଁ, 50,000ରୁ ଉର୍ଦ୍ଧ୍ୱ ଭୋଟରେ ହାରିବେ। ତେଣୁ ଏ ପ୍ରକାରର କଥାକୁ ଗୋଟେ ମାଇଣ୍ଡ ଆଟେନସନ୍ କରିବା ପାଇଁ, ଲୋକଙ୍କ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏ ପ୍ରକାରର ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଏ ଷଡ଼ଯନ୍ତ୍ରକୁ ଚାନ୍ଦବାଲି ଲୋକ ବୁଝି ସାରିଲେଣି। ଚାନ୍ଦବାଲି ମାଟିକି ତାକୁ ପୂରେଇ ଦିଆଯିବନି, ଏ ପ୍ରକାରର ଚାନ୍ଦବାଲି ଲୋକ ଶପଥ ନେଲେଣି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ମନମୋହନ ସାମଲ ଯେ ରାଜ୍ୟ ସଭାପତି ଅଛନ୍ତି ବିଜେପିରେ, ତାଙ୍କ ବିରୁଦ୍ଧରେ, ଯିଏକି ରାଜସ୍ୱ ମନ୍ତ୍ରୀ ଥିଲାବେଳେ ଚାନ୍ଦବାଲି ପାଇଁ ଜଣେ ଇଟା ଖଣ୍ଡେ ପକେଇ ନାହାନ୍ତି ଦିନେ, ସେ ଆଜି ବିକାଶର ବାର୍ତ୍ତାକୁ ମାନେ ଘୁଞ୍ଚେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଚାନ୍ଦବାଲି ଗତ 24 ତାରିଖ ଦିନ ସେ ଯେଉଁ ବ୍ଲକରେ ଆପଣଙ୍କର ହଡ଼ତାଳ କରିଥିଲେ, ହଡ଼ତାଳ ନାଁରେ ଯେଉଁ ବ୍ଲକରେ ଭଙ୍ଗାରୁଜା କରିଛନ୍ତି, ବ୍ୟାପକ କ୍ଷୟକ୍ଷତି ହେଇଛି ବ୍ଲକରେ ଏବଂ ପୁଲିସ ପ୍ରଶାସନକୁ ମଧ୍ୟ ସେ ହାତ ଉଠେଇ ମାରିଛନ୍ତି। ଏ କ୍ଷେତ୍ରରେ ଆମେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ମିଳିତ ଭାବରେ ବ୍ୟୋମକେଶ ରାୟଙ୍କ ଆହ୍ୱାନରେ ଆଜି ମନମୋହନ ସାମଲଙ୍କର କୁଶପୁତଳିକା ଦାହ କରିଛୁ। ଆଉ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ। ବିଜୁ ଜନତା ଦଳ ଆଉ ବିଜୁ ଛାତ୍ର ଜନତା ଦଳ ମିଶିକି ଆମେ ଦୃଢ଼ ପ୍ରତିବାଦ କରିବୁ।
ଆଜି ଚାନ୍ଦବାଲି ଗୋଟେ ଶାନ୍ତିପ୍ରିୟ ଜାଗା। ଚାନ୍ଦବାଲି ନିର୍ବାଚନ ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ଯିଏ ମାନ୍ୟବର ବିଧାୟକ ଅଛନ୍ତି, ସେ ବହୁତ କାମ କରିଛନ୍ତି।
ଏ କାମକୁ ବିରୋଧ କରିବା ପାଇଁ ବ୍ଲକ ଘେରାଉ କରିଥିଲେ ବିଜେପି ତରଫରୁ ଏବଂ ବ୍ଲକର ଯେଉଁ ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ତାକୁ ଆଜି ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ଚାନ୍ଦବାଲିଠାରେ ଆଜି ମନମୋହନ ସାମଲ କୁଶପୁତଳା ଦାହ କରାଗଲା। ଆମେ ସମସ୍ତେ ଘୋର ନିନ୍ଦା କରୁଛୁ। ଏଭଳି ଗୋଟେ ଭଲ ନିର୍ବାଚନ ମଣ୍ଡଳୀ, ବହୁତ ବହୁତ କାମ ହେଇଥିବା ନିର୍ବାଚନ ମଣ୍ଡଳୀ, ଆଗୁଆ ନିର୍ବାଚନ ମଣ୍ଡଳୀକୁ ପଛୁଆ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାର ଆଜି ପର୍ଦ୍ଦାଫାଶ କରିକି ଆମେ ଆଜି କୁଶପୁତଳା ଦାହ କଲୁ। ଚାନ୍ଦବାଲି ଉପରେ ନିନ୍ଦା କରୁଛୁ। ଏମିତି ଚାନ୍ଦବାଲିରେ ଆମେ କେବେ ଦେଖିନଥିଲୁ। ଆମେ ଯେବେଠୁ ଆସିଲୁଣି ଚାନ୍ଦବାଲି ଗୋଟେ ବହୁତ ଭଲ ଉନ୍ନତି ପଥରେ ଆଗେଇ ଚାଲିଛି। ସେ ଏଇ ପଛେଇ ଯିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାର ଆମେ ପର୍ଦ୍ଦାଫାଶ ଆଜି କଲୁ ଏବଂ ଆମେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମିଶିକି ଆଜି ମନମୋହନ ସାମଲର କୁଶପୁତଳା ଦାହ କଲୁ ଏବଂ ଆମେ ଚାହୁଁଛୁ ଚାନ୍ଦବାଲି ବହୁତ ଆଗକୁ ଯାଉ ଏବଂ ନିର୍ବାଚନ ମଣ୍ଡଳୀ ଗୋଟେ ନମ୍ବର ୱାନ୍ ନିର୍ବାଚନ ଓଡ଼ିଶାରେ ହଉ। ଆମର ସେଥିପାଇଁ ବିଜେପି ବହୁତ ନିନ୍ଦା କରୁଛୁ ଏବଂ ସମସ୍ତେ ଆଜି ମିଶିକି ତାଙ୍କର ଆଜି କୁଶପୁତଳା ଦାହ ଏଠାରେ କରିଲୁ।